ବନ୍ୟା ଯୋଗୁଁ ସାପ କାମୁଡ଼ା କେସ୍ କିଛି ଆସିଛି। ବର୍ତ୍ତମାନ ସେଇଟା ଆସିଛି snake bite as of now 96 cases snake bite reporting ହେଇଛି। ତାପରେ ଆଣ୍ଟି ଡାଇରିଆଲ କେସ୍ ବି ଆସୁଛି। Anti diarrheal case 195 and minor ill treatments during the flood season 21,334 and pregnant women shifting ହେଇଛି 481 and out of pregnant women ଯେଉଁ ଡେଲିଭରି ହେଇଛନ୍ତି 332।
ଆଉ ସାପ କାମୁଡ଼ା ଡେଥ୍ କେତେ ହେଇଛି?
ଡେଥ୍ ଜିରୋ, ଡେଥ୍ କିଛି ହେଇନି। ବର୍ତ୍ତମାନ ଏଇଟା ଆମର ସାତଟା ଜିଲ୍ଲା ଏଫେକ୍ଟେଡ଼ ହେଇଛି: ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କେଉଁଝର, ପୁରୀ, କଟକ। ଆଣ୍ଡ ଆମର ସେଇ ସବୁ ଜିଲ୍ଲାରେ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି, ମାନେ କୋର୍ଡ଼ିନେସନ୍ ରଖିବା ପାଇଁ। ପ୍ଲସ୍ ଟ୍ରିଟମେଣ୍ଟ ସେଣ୍ଟର ବି ଖୋଲାଯାଇଛି, ଯେଉଁଠି ପାଣି ମାନେ ଜମା ହେଇକି ରହୁଛି, ମାନେ ମେରୁନ୍ ଏରିଆ ହେଇକିରି, ସେଇ ଜାଗାରେ ଟେମ୍ପୋରାରୀ ଟ୍ରିଟମେଣ୍ଟ ସେଣ୍ଟର ଖୋଲା ହେଇଛି। And stock of medicines with coordination with SRC and District Emergency Officer and Odisha State Medical Corporation, all the essential medicines like ASB, ORS, antidiarrheals, all other things are strictly in place, in position.
NTD case ମାନେ କ'ଣ?
Antidiarrheal.
କେତେ ହେଇଛି?
Antidiarrheal ହେଇଛି 195 reporting ହେଇଛି as of now.
Death କେତେ?
ଡେଥ୍ କିଛି ହେଇନି।
ସାର୍, ଯେହେତୁ ବନ୍ୟା ପରବର୍ତ୍ତୀ ସ୍ଥିତିରେ ଡାଇରିଆର ସ୍ଥିତି ସାଂଘାତିକ ହୁଏ, ସେଥିପାଇଁ କ'ଣ ସ୍ଥିତି ବା ସେଥିପାଇଁ କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ସ୍ୱାସ୍ଥ୍ୟ ବିଭାଗ ତରଫରୁ?
ନାଇଁ, ଡାଇରିଆ ପାଇଁ ତ ଆକ୍ଚୁଆଲି ତା'ର ତିନି ପ୍ରକାର ଅଛି: mild, moderate and severe dehydration. According to dehydration the treatment ବି ହେଉଛି। ତେଣୁ ମାଇଲ୍ଡ ଡିହାଇଡ୍ରେସନ୍ ହେଲେ ORS ଦରକାର ଆଣ୍ଡ ମଡରେଟ୍ ଆଣ୍ଡ ସିଭିୟର୍ ପାଇଁ IV fluids ନିହାତି ଦରକାର, ଟିଲ୍ his ମାନେ ତା'ର କଣ୍ଡିସନ୍ ଠିକ୍ ହେଲା ପର୍ଯ୍ୟନ୍ତ ବା ୟୁରିନେସନ୍ ହେଲା ପର୍ଯ୍ୟନ୍ତ। ୟୁରିନେସନ୍ ହେଇଗଲା ପରେ ଆମେ ଜାଣିଲୁ ଯେ ତା'ର IV fluid status ବଡ଼ିର ଠିକ୍ ଅଛି।